କିନ୍ତୁ ଆମର ଏଠି କ'ଣ ଚାଲିଛି? ବୋଉ ଆମର ଏଠି କ'ଣ କରୁଛନ୍ତି? ଆମେ ପିସ୍ତା ବାଦାମ ଖାଉଛୁ। ଦେଖିକି ହାତ ଛେଚିଯିବ। ପଥର ଉପରେ ରଖିଲେଇଥାନ୍ତା ନା। ଆଉ ଏତକ ଥୁଆ ହେଇଛି ବସ୍ତାରେ।
ବସ୍ତାରେ।
ଆଉ କେଉଁମାନେ ଖାଇବେ? ଆମର କିଏ ଅଛନ୍ତି, ଆସନ୍ତୁ ଖାଇବେ, ଆମେ ଏମିତି ଛଡ଼େଇକି ଦେବୁ।
ଛଡ଼େଇକି ରଖୁଛୁ।
ଛଡ଼େଇକି ରଖିବ, ଆମେ ସେ ଆଇଲେ ଖାଲି ଖାଇବେ। ଆଉ ଏକୁ ଖରା ଟିକେ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ଖରା ତ ନାହିଁ ଆଉ।
ନହେଲେ ମାନେ ଟିକେ କାନ୍ଦିଆ କାନ୍ଦିଆ ଲାଗୁନି, ମାନେ ଯୋଉ
ମଞ୍ଜି କିଛି ଲାଗୁନି ଯେ ଚୋପାଟା ଶୁଖି ଯାଇଥିଲେ ଭଲ ଲାଗିଥାନ୍ତା, ଭଲ ହେଇଥାନ୍ତା, ବଢ଼ିଆ ଛାଡ଼ି ଯାଇଥାନ୍ତା।
ଟୁଆଁ ଖାଉ, ଟୁଆଁ କରୁଛି, ଟୁଇଁ ଖାଉଛି। ଖାଇ ଖାଇ ସରିଲା, ତାପରେ ବାଘ ମାମୁଁ ଯୋଉ ଆସିବେ ରାତିରେ।
ବାଘ ମାମୁଁ ପାଇଁ ଦିଟା ରଖୁଛୁ।
ବାଘ ମାମୁଁଙ୍କ ପାଇଁ ନଥିବ, କ'ଣ କରିବା? ତା ଭିତରେ ଗୋଡ଼ି ପୁରେଇକିନା ରଖିଦେବା।
ନା, ଦିଟା ରହିବ ନା।
ନା, ବାଘ ମାମୁଁ ପାଇଁ ଦିଟା ରଖିବା ନା, ଆମେ କ'ଣ ସବୁ ଖାଇଦେବା? ବାପାଙ୍କ ପାଇଁ ଦିଟା ରଖିବା।
ବାହାରିଲା କି ନାହିଁ ଭିତରେ?
ଅଳିଆ ଏ ଭିତରେ ଅଳିଆ ପଶିଯାଇଛି।
ନାଇଁ, ସବୁ ଯାକ ବାହାରିଲା କି?
ହଁ, ବହୁତ ଛଡ଼େଇଛି ମୁଁ, କେତେ ଗୁଡ଼ା ଖାଇସାରିଲେଣି। ପିସ୍ତା ବାଦାମ, ଏଇ ବାଦାମଟା ଭାରି ବଢ଼ିଆ ଲାଗେ।
ଏଇ ଗେଟ୍ ଯୋଉ ହେଇଛି ଥିଲା।
ଗେଟ୍ ମୁହଁରେ କି ନା ବାହାରେ ବୋଧେ?
ନା, ଗେଟ୍ ହେଇନଥିଲା, ଘର ହେଇନଥିଲା ସେତେବେଳେ।
ଓ, ସେତେବେଳେ ମାନେ ଘର ହେଇନଥିଲା, ତା ହାଣିଦେଲେ, ତାପରେ ଘର କଲେ। ଏଇଠି ଗୋଟେ ଆମର ସେଇଠି ଆଇଙ୍କ ଘର ହେଇଥିଲା, ବୋଉ କହୁଛନ୍ତି ଯେ କାଟି ଦେଇଛନ୍ତି ତାଙ୍କର। ବୋଉ ପୁରା ଧରିଛନ୍ତି ଗୋଟେ ମାର୍ତୁଲି, ଭଲ ବୁଦ୍ଧିଟେ କାଢ଼ିଛନ୍ତି। କୋଉଥିରେ ଛେଚିବି, କୋଉଟା କାଟି ମାର୍ତୁଲି।
ହେଲା ତ।
ହେଇକିନା ଏତେ ଆମେ ଖାଇସାରିଲେଣି, ଗଦେଇଛି ଦେଖ ଚୋପା।
ମୁଁ ବାଡ଼ିକି ଦେବି।
ହଁ, ଆଉ ଯାହାର ଯାହାର ଗଛ ଅଛି କୁହନ୍ତୁ, ଏମିତି ତୋଳିକି ଆଣିଦେବେ। ବୋଉ ଆମର ଏମିତି ବାଡ଼େଇକି ଛଡ଼େଇକି ଆପଣଙ୍କୁ ଦେବେ, ଖାଇବେ ସମସ୍ତେ।
ଆମର ଗଛ ନାହିଁ, ଆମେ ଅନ୍ୟଠୁ ଗୋଟେଇକି ଆଣୁଛୁ।
ଆମର ଗଛ ନାହିଁ, ଆମେ ଗୋଟେଇକି ଆଣିକି ଖାଉଛୁ। ଆଉ ମାନେ ଅନ୍ୟ
ଚୋରି କରିନୁ ବା, ଏମିତି ଫଳେଇଥିଲା, ଗୋଟେଇକି ଆଣିଛୁ। ଗଛରେ ଝଡ଼ିଥିଲା, ଚୋରି କରିନୁ।
ଆମେ କ'ଣ ଚୋରି କରୁ? ଆମେ କ'ଣ ସେ ଭଳିଆ ଦେଖାଉଛୁ? ଆମେ ଚୋରି ଭଳିଆ ଦେଖାଉଛୁ?